କାଲି ଦିନିକିଆ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ମୋଦି ୧୫୪୫ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏହାପରେ ମୋଦି ଭାରତୀୟ ଜନତା ପାର୍ଟିର ବିଶାଳ ସମାବେଶରେ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ। ମୋଦୀଙ୍କ ଗସ୍ତ ନେଇ ବିଜେପିର ବରିଷ୍ଠ ନେତାଙ୍କ ଠାରୁ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ମୋଦୀଙ୍କ ୩ଟି ଗସ୍ତରେ ଓଡ଼ିଶାକୁ ୨୦,୮୦୧ କୋଟି ଟଙ୍କା ବିନିଯୋଗରେ ନିର୍ମିତ ଅନେକ ଗୁଡ଼ିଏ ପ୍ରକଳ୍ପ ମିଳିଛି। ବଲାଙ୍ଗୀର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ୧୫୪୫ କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିରେ କେବଳ ରେଳ ମନ୍ତ୍ରଣାଳୟର ୧୫୦୦ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ରହିଛି। ଗୋଟିଏ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ୩ ଥର ଓଡ଼ିଶା ଗସ୍ତ କରିଛନ୍ତି। ଗତ ଡିସେମ୍ବର ୨୪ରେ ସେ ଖୋର୍ଦ୍ଧା ଓ ଚଳିତ ମାସ ୫ ତାରିଖରେ ବାରିପଦା ଆସିଥିଲେ। ପୂର୍ବ ଭାରତରେ ବିଜେପିକୁ ମଜବୁତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ମାରାଥନ ଗସ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, କାଲି ଦିନିକିଆ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଭଳି ଦେଖୁଛନ୍ତି ସେଠାକାର ସମସ୍ତ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା କିଭଳି ଦେଖୁଛନ୍ତି?
ନିଶ୍ଚିତ, ଆଉ ଗୋଟିଏ ଦିନ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତ କରୁଛନ୍ତି। ଏଥିପାଇଁ ପୁରା ବଲାଙ୍ଗୀର ଜିଲ୍ଲା ଚଳଚଞ୍ଚଳ ହେଉଛି ଏବଂ ଯେ 10ଟି ନୂତନ ପ୍ରକଳ୍ପର ଡିଜିଟାଲ ଲୋକାର୍ପଣ ଓ ଶିଳାନ୍ୟାସ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପ ମଧ୍ୟରେ ରେଳ ବିଭାଗ ପକ୍ଷରୁ ଝାରସୁଗୁଡ଼ାଠାରେ ନିର୍ମିତ ମଲ୍ଟି ମଡେଲ ଇସିସ୍ ପାର୍କ, ଝାରସୁଗୁଡ଼ା ବିଜୟନଗରମ ଏବଂ ସମ୍ବଲପୁର ଅନୁଗୁଳ ରେଳପଥର ବୈଦ୍ୟୁତିକରଣ କରାଯିବ। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ବଲାଙ୍ଗୀର ଦେଓଗାଁ ଏବଂ ବରପାଲି ଡୁଙ୍ଗରିପାଲି ରେଳପଥର ଦୋହରୀକରଣ ପ୍ରକଳ୍ପ, ମାତ୍ର 8 ମାସ ଭିତରେ ନିର୍ମିତ ହେଉଥିବା ବ୍ରିଜ 588 ପ୍ରକଳ୍ପ, ବଲାଙ୍ଗୀର ଖୋର୍ଦ୍ଧା ରେଳବାଇ ଲାଇନ ମଧ୍ୟରେ ବିଛୁପାଲି ଷ୍ଟେସନ ଆଦିର ଲୋକାର୍ପଣ କରିବେ। ତେବେ ମୋଦିଙ୍କର ଏହି ଗସ୍ତକୁ ନେଇକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଟ୍ରାଫିକ ପରିଚାଳନା ମଧ୍ୟ ଜୋରସୋରରେ କରାଯାଇଛି ଏବଂ ସୁରକ୍ଷା ତଦାରଖ ପୁଲିସ ଏଡିଜି ଖୋଦ୍ ଘଟଣାସ୍ଥଳରେ ଉପସ୍ଥିତ ରହି କରୁଛନ୍ତି। ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଟ୍ରାଫିକ ପରିଚାଳନା ପାଇଁ 8ଟି ସ୍ୱତନ୍ତ୍ର ପାର୍କିଂ ଜୋନ୍ କରାଯାଇଛି, ଯୋଉ ଦିଗରୁ ଲୋକମାନେ ଆସିବେ ଏବଂ କାର, ଟ୍ରକ୍, ବାଇକ୍ ଯାହା ବି ଅଛି ଲୋକଙ୍କ ପାଇଁ ବିଭିନ୍ନ ଜାଗାରେ ତାଙ୍କୁ ପାର୍କିଂର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଯଦି ଦେଖିବା ତାହେଲେ
ଚିନ୍ମୟ, କେତେବେଳେ ପହଞ୍ଚିବେ ଏବଂ କେତେ ସମୟ ସେ ବଲାଙ୍ଗୀରରେ ରହିବେ, ଏନେଇ କିଛି ନିର୍ଦ୍ଧାରଣ କରାଯାଇଛି କି ସମୟ ସୀମା?
ନିଶ୍ଚୟ, ଯେହେତୁ 10, 10:30 ପାଖାପାଖି ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ସେ ବଲାଙ୍ଗୀର ଷ୍ଟେସନ ନିକଟରେ ଥିବା ଏକ ସରକାରୀ କାର୍ଯ୍ୟକ୍ରମରେ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ସେଠାରୁ ସିଧାସଳଖ ସେ ପଥରଚେପା ସ୍ଥିତ ଯୋଉ ସମାବେଶ ରହିଛି ସମାବେଶ ସ୍ଥଳକୁ ଆସିବେ ଏବଂ ଯୋଉ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାର ଯାହା କାର୍ଯ୍ୟକ୍ରମ ରହିଛି ସେଠାରୁ ସିଧାସଳଖ ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ ମିଶ୍ର, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।